ଆସିଲା ଧଣିଆ ପତ୍ର। ଧଣିଆ ପତ୍ର ଏବେ ପଡ଼ିଗଲା। ତରକାରୀ ଆମର ଏବେ ରେଡ଼ି, ଖାଲି ବାକି ରହିଲା ଖାଇବା। ପୁରା ରେଡ଼ି। ହାଏ ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଠି ଦେଖିବା କ'ଣ କରୁଛନ୍ତି ମା ପୁଅ। ଇଏ ଏଇଠି ମୋ ପୁଅ ଏଇଠି ଖାଇସାରିଲାଣି, ସ୍କୁଲକୁ ଯିବ ବୋଲି। କ'ଣ ଖାଇଲୁ କ'ଣ? ପଖାଳ ଭାତ, ଚୁଙ୍ଗୁଡ଼ି ଭଜା ଖାଇଦେଇ ଗଲାଣି। ସବୁ ମାରିଦିଅ ତ। ମା ଏଠି ଠିଆ ହେଇଛି। କ'ଣ ଟିଫିନ୍? ଟିଫିନ୍ କ'ଣ ସଜାରିବୁ? କ'ଣ ଆଣିଛୁ ଟିଫିନ୍? ଆଣିକି ଆସିଛି ପୁଅ। ମୋ ପୁଅ ଯାଇ ତା ପାଇଁ ସକାଳୁ ସେ ଟିଫିନ୍ ଯିବ, ସ୍କୁଲ ନେଇକି ଯିବ ବୋଲି ତାର ନେଇକିରି ପଳେଇ ଆସିଛି।
ଚିଠା ଦେଇଛି ନା କଣ?
ଚିଠା ନୁ, କାଗଜ ବୋଧେ ତା ଦେହରେ ଦେଇଛି। ଆଉ ସିଏ ହେଲା ଚଟନି। ଚଟଣି ଆଉ କ'ଣ ଘୁଗୁନି ତା ଦେହରେ। ଆଉ କ'ଣ ତା ଭିତରେ ଦେଖେଇଲୁ?
ଆରେ ବରା, ବରା ତରକାରୀ।
ବରା ବାହାରିଲୁ। ଏଠି ଆଜି ଆମର ହବ ମାଛ ତରକାରୀ। ମାଛ, ଇଏ କୋଉ ମାଛ?
ରୋହି ମାଛ।
ଇଏ ରୋହି ମାଛ।
ବେସର ହବ।
ରୋହି ବେସର ଖିଆ ହବ। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ଭାଜି ଦେଇଛୁ। ଚୁଙ୍ଗୁଡ଼ି ଭଜା ପାଇଲେ।
ଚୁଙ୍ଗୁଡ଼ି ସେ ଖାଇଗଲା ସ୍କୁଲକୁ।
ମୋ ପୁଅ ଖାଇକିରି ଗଲା, ଚୁଙ୍ଗୁଡ଼ି ଖାଇକିରି ଗଲା ସ୍କୁଲକୁ। ମା ପୁରା ତାର ପୁରା ବ୍ୟସ୍ତ ପୁରା, ପୁଅ ସ୍କୁଲକୁ ଯିବ ବୋଲି। ଆଉ ପଖାଳ, ଚୁଙ୍ଗୁଡ଼ି ଭଜା, ମାଛ ଦେଇ ସାରିଲେ ଟିଫିନ୍ ଧରିକିରି ବଇଛି, ଟିଫିନ୍ ଦେବ ତାକୁ। ହେଲେ ଇଏ ଆସିଲା ରେ, ଯାହା ହେଲେ ଟିକେ ନାଚିବ। ଆଉ ମୋ ପୁଅର ଏବେ ଟିଫିନ୍ ରେଡ଼ି ହେଇଯାଉଛି ସ୍କୁଲ ନେବ ବୋଲି। ବରା, ତିନିଟା ବରା ନେବ। ବରା, ବରା ଆଉ କ'ଣ ଘୁଗୁନି ନେ। ହୁଁ।
ଆକୁ କେମିତି ନେବୁ ବା ଆଦେହରେ?
ତାକୁ ସେମିତି ଗୋଟା ଦେଇଦେ।
ଇଏ କ'ଣ ଯାଇ ହେବ ନା?
ଯାଇ ହେବନି, ସିଏ ସେତେ ଲୁଜ୍ କରିଦେବୁ। କାଇଁ ରଖ, କାଇଁ ସରମ ମାଡ଼ୁଛି କି? ହାଁ, ସ୍କୁଲ ଯିବୁ ପୁରା ଯେମିତି ଯେମିତି।
ଦୁଇଟା ବରା।
ଦୁଇଟା ବରା କ'ଣ, ଛଅଟା ବରା ଆଣିଥିଲା ସିଏ, ଗୋଟାଏ ଆଗରେ ଖାଇଛୁ, ପୁଣି ଆଉ ତୋତେ ଅବିକା ଦେଖାଗଲା ଦୁଇଟା। ତୁ କ'ଣ ଖୋଜୁଛୁ ସାଡ଼େ? ବହି କ'ଣ ସଜାଡ଼ି ନଥିଲୁ? ଏବେ ଆମର ମାଛ ତରକାରୀ ହେବ। ମାଛ କ'ଣ କରିବୁ ଆଜି? ହାଁ?
ଆଜି ହବ ମାଛ ବେସର।
ଆଜି ହେବ ମାଛ ବେସର। ଏବେ ପିଆଜ ଧୁଆ ଦେଇଗଲା, ପିଆଜ ଫିଆଜ, ପିଆଜ, ଆଳୁ, ଅଦା, ରସୁଣ କଟାକଟି ଏବେ ଚାଲିଲା। ଖାଇବାଟା ମେନ୍ ଆମର। ଆଉ ପୁଅ ସ୍କୁଲ ପଳେଇଲାଣି ନା? ହୁଁ। ଏବେ ମସଲା ଆମର ବଟା ହେବ। ଟିକେ ଧୁଆ ହେବ ରସୁଣ, ଟିକେ ରସୁଣ ଧୁଆ ହେବ। ଅଦା
କାଟିନି।
ଅଦା କଟା ହେବ।
କାଟି ଦେଇ କ'ଣ କରିବି?
ରସୁଣ ପଡ଼ିବ ଆଗ, ରସୁଣ ଗଲା।
ଏବେ ପଡ଼ିବ ସୋରିଷ।
ଏବେ ପଡ଼ିବ ସୋରିଷ, ସୋରିଷ ପଡ଼ିବ।
ଜିରା, ଲଙ୍କା।
ଜିରା, ଲଙ୍କା।
ତାପରେ ପଡ଼ିବ ଦୁଇଟା ଧଣିଆ।
ଧଣିଆ ପତ୍ର।
ଧଣିଆ ପତ୍ର।
ଧଣିଆ।
ଗୋଟା।
ଧଣିଆ।
ଧଣିଆ।
ଗୋଟା ଧଣିଆ ପଡ଼ିବ। ଏଇ ଗୋଟା ଧଣିଆ ପଡ଼ିବ।
ଏ ବରା।
ପଡ଼ିଗଲା। ଅଦା ପଡ଼ୁଛି, ଅଦା।
ଅଦା ଅଳ୍ପ।
ଅଦା ଅଳ୍ପ ପଡ଼ିବ। ତା ଦେହରେ ପାଣି ଦିଆହେଲା।
ଇଏ ବେସର ବା।
ବେସର ହେବ ଆଉ ପେଷ୍ଟ ହେବ ଆଉ।
ବାଟି।
ମସଲା ଏବେ ଆମର ପେଷ୍ଟ ହେଇ ଚାଲି ଆସିଲା। ମସଲା ଏତେ ବଡ଼ ହେଇଗଲା। ଏପଟେ ଆଳୁ କାଟି ଦେଇଛି ଆମର। ଏବେ ଆମର କଡ଼େଇ ବସିଲା। କଡ଼େଇ ଏବେ ଆମର ତାତିଲା। ଏବେ ସୋରିଷ ତେଲରେ ଆଜି ହେବ ମାଛ ବେସର। ହଁ, ସୋରିଷ ତେଲ ପଡ଼ିଲା। ସୋରିଷ ତେଲ। କଡ଼େଇ ଏବେ ଆମର ତାତିଗଲା। ଏବେ ମାଛ ପଡ଼ିବ ଆସ୍ତେ। ମାଛ ଏବେ ପଡ଼ୁଛି। ଏକାଥରେ ସବୁ ପକେଇବି।
ସବୁ ଯିବନି।
ତେଲ ଟିକେ ବେଶୀ ହେଇଗଲା ବୋଧେ। ମାଛ ଭଜା। ମାଛ ଏବେ ଇଏ ହେଲା, ହେଲା କି ନା? ବଡ଼ ସାଇଜ ମାଛ ଟିକେ ଆଉ। ଆଜି କିନ୍ତୁ ଲାଗିଲାନି ମାଛ ଟିକେ। ହଁ, ଆଜି ପୁରା ଗାଁରେ ଯେମିତି ହଇନି, ଚୁଲିରେ ହଇନି ମାଛ ବେସର, ଆଜି ଗୋଟେ ସେଇ ଟାଇପ୍ର ଆଜି ବନେଇବୁ ମାଛ ବେସର। ଦେଖିବା, ଆଜି ଖାଇଦେବା। ଆଜି ଟୋଟାଲ ଲାଗିନି। ପ୍ରାୟ ଲାଗିଯାଏ ମାଛ। ମାଛଟା ଖରାପ ହେଲେ ଲାଗିଯାଏ ଆଉ, ନା କି? ତା ଦେହରେ ଫୁଟିବ। ମାଛ ଆମର ଭଜା ଭଜି ହେଇଗଲାଣି, ବାହାରିଗଲାଣି।
ଆଳୁ ପଡ଼ିଛି ମୁଣ୍ଡ। ଗ୍ୟାସ୍ ଜଳୁନି, ଜଳୁଛି ବୋଧେ। ଏବେ ଆଗେ ତେଲ ପଡ଼ିଗଲା। ଇଏ ତେଲ ପଡ଼ିବ ମାନେ ପୁରା ଇଏ। ଆଳୁ ଏବେ ହେଇଗଲା, ଆଳୁ ଆମର ଏବେ ବାହାରିଲା। ଧୀରେ ତେଲ ପଡ଼ିବ ବାଗେଇ। ଏବେ ତେଲ ପଡ଼ିଲା, ତେଲ ଗରମ ହେଇଗଲାଣି। ତାପରେ ଏବେ ଆସିବ ପିଆଜ। ପିଆଜ ପଡ଼ିବ ନା, ଆସ୍ତେ। ପିଆଜ ଏବେ ପଡ଼ିଲା। ପିଆଜ ସୋରିଷ ତେଲରେ ରୋଷେଇ ହେଲେ ଆଖି ଟିକେ ପୋଡ଼େ ନା କ'ଣ? ଖାଲି କଡ଼ା।
ହେଲା କାଶ୍ମୀରୀ ଚିଲି। ସୋରିଷ ବାଟଣ କଲର୍ ଆସେନି ନା ତରକାରୀ, ଟିକେ କଲର୍ ହେବ ଆଉ।
ଆକୁ ପକେଇଲେ କଲର୍ ଟିକେ ହେବ ଆଉ। ପିଆଜ, କାଶ୍ମୀର ଚିଲି।
ଏବେ ପଡ଼ିବ ଟମାଟୋ।
ଏବେ ଟମାଟୋ ପଡ଼ିଲା। ଟମାଟୋ ଏବେ ହେଇଗଲାଣି। ତାପରେ ହେଲା ଲୁଣ।
ତାପରେ ପଡ଼ିବ ହଳଦୀ।
ଲୁଣ ପରେ ହଳଦୀ ଗୁଣ୍ଡ ଆସିଲା। ହଳଦୀ ଗୁଣ୍ଡ
ହେଇଗଲା ବି, ବାଟଣ ଦେଇଦେବା ଆଉ ସୋରିଷ ବଟା।
ହୁଁ, ସୋରିଷ ବଟା ଆପରେ ଆ ଉପରେ ଦିଆହବ। ପୁରା ସହଜରେ ଇଏ କାମଟା, ଏତେ ଆଉ ଇଏ ନାହିଁ, ଝିନଝଟ ନାହିଁ। ତାପରେ ମେନ୍ ଜିନିଷ ଏବେ ପଡ଼ିଲା।
ସୋରିଷ ବଟା।
ସୋରିଷ ବାଟଣ ପଡ଼ିଲା। ଯେଉଁ ପେଷ୍ଟ ହେଇଥିଲା, ସେଇ ବାଟଣ ଆମର ପଡ଼ିଲା। ଏଇଟା ଟିକେ ଗୋଳା ହେବ। ମସଲା ହେଲା ମାଛ ବେସର। ମସଲା ଏବେ ଆମର ରେଡ଼ି ହେଇଗଲା। ତାପରେ ପଡ଼ିବ ଆଳୁ ଏବେ ପଡ଼ିବ।
ଆଳୁ।
ତାପରେ ଟିକେ ଅଳ୍ପ ଟିକେ ଆସିବ ଚିନି ପଡ଼ିବ।
ଲାଗିବନି ସୋରିଷ ନା, ପିତୁଳିଆ ଟିକେ ଲାଗିବ।
ସେଇଥିପାଇଁ ଚିନି ପକେଇଲୁ ଆଉ।
ଏବେ ପାଣି ଦେଇ
ଏବେ ପାଣି ଦିଆହେଲା। ସେ ସୋରିଷ ବି ବେଶୀ ପକେଇଲେ ବି ଟିକେ ଇଏ ଲାଗିବ ଟିକେ ଆଉ ନା।
ମାଛ ବେସର ଆଜି ହେଉଛି।
ହୁଁ।
ମାଛ ବେସର।
ଆଜି ହବ ମାଛ ବେସର। ଆଉ ପାଣି ଦେବୁନୁ? ହୁଁ। ଏ ପାଣି ଦିଆ ସରିଛି। ଏବେ ଟିକେ ଘୋରା ହବ। ଟିକେ ଘୋରେଇ ଦେବୁ ନା ସିଝିବା ପାଇଁ।
ଆଳୁ ସିଝିବା ଯାକେ ଘୋରା ଆଳୁ।
ଆଳୁ ଦେଖିବା ଆମର କୋଉ ଯାଇ ଗଲା। ବାହାର କଲୁ, ଆଳୁ ସିଝିଲା ନା ନାହିଁ ଦେଖିବା। ତରକାରୀ ପୁରା କଲର୍ ପୁରା ପଳେଇ ଆସିଛି। ଆଉ ଆଳୁ ହେଲାଣି ନା? ଆଳୁ ଏବେ ହେଇଗଲାଣି। ତାପରେ ଆସିଯିବ ମାଛ। ମାଛ ଏବେ ପଡ଼ିଲା। ମାଛ ଏବେ ପଡ଼ିଲା। ତ ତାକୁ ଘୋରେଇବୁ ପୁରା। ମାଛକୁ ଟିକେ ଦାବି ଦେବା। ଆଉ ଗୋଟାଏ ଜିନିଷ ପଡ଼ିବ, ତାପରେ ତରକାରୀ ରେଡ଼ି।
କଞ୍ଚା ଲଙ୍କା ପକେଇବ ଗୋଟା ଗୋଟା।
ଏବେ ଆସିଲା ଧଣିଆ ପତ୍ର।
ହଁ।
ଧଣିଆ ପତ୍ର ଏବେ ପଡ଼ିଗଲା। ତରକାରୀ ଆମର ଏବେ ରେଡ଼ି, ଖାଲି ବାକି ରହିଲା ଖାଇବା। ପୁରା ରେଡ଼ି।